ଦୁଇ ପ୍ରକାର ଡିଜିଜ୍ ଅଛି। ଗୋଟେ ହେଉଛି କମ୍ୟୁନିକେବଲ୍ ଡିଜିଜ୍, ଆଉ ଗୋଟେ non communicable disease. Communicable disease ହେଲା ଆପଣଙ୍କର ସ୍ମଲ୍ ପକ୍ସ, ଡାଇରିଆ, କଲେରା, ବସନ୍ତ, ଏଗୁଡ଼ା ସବୁ ହେଉଛି କମ୍ୟୁନିକେବଲ୍ ଡିଜିଜ୍। ପୋଲିଓ ବି ଇମ୍ପୋର୍ଟାଣ୍ଟ। ସୋ ଆମର ଭାରତବର୍ଷରେ ବର୍ତ୍ତମାନ ଦେଖାଯାଇଛି ପ୍ରାୟ ଅଧିକାଂଶ communicable disease we have control them, but which is uncontrolled in our time is non-communicable disease. Non-communicable disease ହେଉଛି ହାଇପରଟେନସନ୍ ବା ବ୍ଲଡ଼ ପ୍ରେସର, ଡାଇବେଟିସ୍ ବା ମଧୁମେହ, ଆଉ ଇସ୍କିମିକ୍ ହାର୍ଟ ଡିଜିଜ୍ ବା ହୃଦଜନିତ ରୋଗ। ଏଇ ତିନିଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। କମ୍ପ୍ଲିକେସନ୍ ବି ତିନିଟାର ଅଛି। ଖାଲି ଯେ ଡାଇବେଟିସ୍ କହିଲେ ଯେ କିଛି ହେବନି। ଡାଇବେଟିସ୍ ଯୋଗୁଁ, ଡାଇବେଟିସ୍ ହେଉଛି ଗୋଟେ ନମ୍ବର। ଆପଣ କହିବେ ଯେ ମୋର ଡାଇବେଟିସ୍ ଅଛି। ଆରେ, ଡାଇବେଟିସ୍ ମାନେ କ'ଣ ଅଛି ନା ମୋର ବ୍ଲଡ଼ ସୁଗର ହେଉଛି 250 ଫାଷ୍ଟିଂରେ, ଖାଇବା ପରେ 360। କିନ୍ତୁ ନମ୍ବରଟାରେ କ'ଣ? ନମ୍ବରରେ ତ କିଛି ନାହିଁ ନା। ଆପଣ ସେ ନମ୍ବରରେ ଆପଣଙ୍କର କ'ଣ ଦେହରେ ହେଉଛି ସେଇଟା ଜାଣିବା ପ୍ରଧାନ କଥା। ସୋ କାହିଁକି ଆଗ ହେଉଛି ଡାଇବେଟିସ୍, ସେଇଟା ପ୍ରଥମରେ ଆଲୋଚନା କରିବା ଉଚିତ। ଡାଇବେଟିସ୍ଟା କାହିଁକି ହେଲା? ଆମର ଡାଇବେଟିସ୍ ବା ମଧୁମେହ ରୋଗ ଆପଣଙ୍କର ସୁଶ୍ରୁତ ସମୟରୁ ଅଛି, ଯେଉଁଟାକି ଆମର ବହୁତ ପୁରାତନ। ସୁଶ୍ରୁତ ଯିଏ ଥିଲେ, ସିଏ ମଧୁମେହକୁ ଆବିଷ୍କାର କରିଥିଲେ। ସେ ମାନେ ଏତେ ପୁରୁଣା ସିଏ ଜିନିଷ। ଆମର ଇଂଲଣ୍ଡ, ଆମେରିକା ଏଇଗୁଡ଼ା ସବୁ ଜାଣିବା ପୂର୍ବରୁ ଆମର ସୁଶ୍ରୁତ ପ୍ରଥମରେ ଏଇ ମଧୁମେହ ରୋଗଟାକୁ ଚିହ୍ନଟ କରିଥିଲେ। ମଧୁମେହ ମାନେ, ମେହ ମାନେ ୟୁରିନ୍, ମଧୁ ମାନେ ହନି ବା ମିଠା ଜିନିଷ, ଯେଉଁଟାକି ସୁଗାର, ଯେଉଁଟାକି ପରିସ୍ରାରେ ସେ ସୁଗାର ଜାଣିବାକୁ ପାଇଥିଲେ ଏହା ଅଛି। ସେଇ ଦିନଠୁ ସେ ମଧୁମେହ ରୋଗର ଚିକିତ୍ସା ବି ସେ କରୁଥିଲେ ସେ ସମୟରେ, ଯାହାକି 5 କି 10,000 ବର୍ଷ ପୂର୍ବର କଥା। ଆଚ୍ଛା, ବର୍ତ୍ତମାନ କାହିଁକି ଏଇଟା ବହୁତ ଇମ୍ପୋର୍ଟାନ୍ସ କରିଛି? ଆଗ ତ ଏତେ ନଥିଲା, କାଁ ଭାଁ ଜଣେ ଯଦି ଦୁଇ ଜଣ ସଫର କରୁଥିଲେ ସେଇଟା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଘରେ ଘରେ, ଫ୍ୟାମିଲି ଫ୍ୟାମିଲିରେ, ପରିବାର ପରିବାରରେ, ସୋସାଇଟିରେ ଏଇଟା ଗୋଟେ କମ୍ୟୁନିକେବଲ୍ ଡିଜିଜ୍ ଭଳିଆ ବ୍ୟାପି ଯାଇଛି। ଯେମିତି ଆମର ଏବେ କରୋନା ସମସ୍ତଙ୍କ ଘରେ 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 ହେଉଛି ପ୍ରାୟ, ସେଇ ଟାଇପ୍ର ଡାଇବେଟିସ୍ଟା ବି ବର୍ତ୍ତମାନ ଘରେ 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 ସମସ୍ତଙ୍କର, ବାପାଙ୍କର ଥିଲେ ପୁଅର ହେଉଛି, ପୁଅର ଥିଲେ ନାତିର ହେଉଛି। ସୋ ସମୟାନୁକ୍ରମେ ସମସ୍ତେ ପ୍ରାୟ ଦେଖାଯିବ ଯେ ବହୁତ କିଛି ଦିନ ପରେ 2030 ବେଳକୁ ଆମର ଲୋକ ସଂଖ୍ୟାର 15 ଗୁଣ ଭାଗ ପ୍ରାୟ ଡାଇବେଟିସ୍ ରୋଗରେ ଚିକିତ୍ସା ହେଉଥିବେ କିମ୍ବା ଆକ୍ରାନ୍ତ ହେଉଥିବେ। ଯାହାକି ଚୀନ, ବର୍ତ୍ତମାନ ଚୀନ ଦେଶ ହେଉଛି ବର୍ତ୍ତମାନ ପୃଥିବୀର ପ୍ରଥମ ଦେଶ ଯେଉଁଟାକି ବେଶୀ ଡାଇବେଟିସ୍ ରୋଗୀ ଅଛନ୍ତି। ବର୍ତ୍ତମାନ ଦ୍ୱିତୀୟରେ ଆସୁଛି ଆମର ଭାରତବର୍ଷ। କିନ୍ତୁ ଚାଇନାର ପଲିସି ଯୋଗୁଁ ସେମାନଙ୍କର ହୁଏତ କମିଯିବ। ଆମର ଯେଉଁ ପ୍ରକାର ଲୋକଙ୍କର ବ୍ୟବହାର, ଖାଦ୍ୟ ଏଇ ଜନିତ ସମସ୍ୟା ଯୋଗୁଁ ଆମରଟା ବଢ଼ିଯିବ ଚାଇନା ଅପେକ୍ଷା ଯଥେଷ୍ଟ। ତାର ମୂଳ କାରଣ ଏଇ ଗୋଟେ ହେଲା ଯେ ଖାଦ୍ୟଟା ଲୋକଙ୍କ କଣ୍ଟ୍ରୋଲ କରିପାରୁ ନାହାନ୍ତି ଆମର ଭାରତ ବର୍ଷରେ। ମାନେ ଯେତେ ପରିଶ୍ରମ କଲେ ବି ଆପଣ ଖାଦ୍ୟର ପରିମାଣଟା କମାଇବା ଦରକାର ଆଉ ଖାଦ୍ୟର କ୍ୟାଲୋରି ଜିନିଷଟା କମାଇବା ଦରକାର। ସେ ଜିନିଷ ଦୁଇଟା ନହେଲେ ଆପଣ ଖାଲି ଔଷଧରେ ଯେ କଣ୍ଟ୍ରୋଲ ହେଇଯିବ ତାର କିଛି, ଔଷଧଟା କିଛି କାମ କରିପାରେ। ଯଥା ଇନ୍ସୁଲିନ୍ ଯେଉଁ ଆମର ଡ୍ରଗ୍ ଯାହା ବାହାରିଛି ଡାଇବେଟିସ୍ରେ, ସେଟା ବହୁତ ସମୟରେ କାମ କରେ। କିନ୍ତୁ ପ୍ରଥମ କଥା ହେଉଛି ଆପଣଙ୍କର ଖାଦ୍ୟଟା ଯଦି ଆପଣଙ୍କର କଣ୍ଟ୍ରୋଲ ନ କରିବେ, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲର କିଛି କାରଣ ନାହିଁ। ଆଉ ଡାଇବେଟିସ୍ଟା କାହିଁକି କଣ୍ଟ୍ରୋଲ କରିବାକୁ ପଡ଼ିବ? ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ପଡ଼ିବ because ତାର ବହୁତ କମ୍ପ୍ଲିକେସନ୍ ହୁଏ। ଆଖିରେ ରେଟିନାଇଟିସ୍, ଯେଉଁଟା ରେଟିନାଲ ଡିଟାଚମେଣ୍ଟ ହୁଏ, ଆଖି ବ୍ଲାଇଣ୍ଡନେସ୍ ହୁଏ। କାଟ୍ରାକ୍ଟ ହୁଏ, ଯେଉଁଥିରେ କି ବ୍ଲାଇଣ୍ଡନେସ୍ ହୁଏ। କର୍ନିଆଲ ଆଟ୍ରୋଫି ହୁଏ, ବ୍ଲାଇଣ୍ଡନେସ୍ ହୁଏ। ପୁଣି ହୃଦଜନିତ ରୋଗ ସବୁ ହୁଏ, ଯାହାକୁ ଆମେ କହୁଛୁ ଇସ୍କିମିକ୍ ହାର୍ଟ ଡିଜିଜ୍। ଆଜିକାଲି ବହୁତ ଲୋକ ବର୍ତ୍ତମାନ ବାଇପାସ୍ ସର୍ଜରୀ କରୁଛନ୍ତି, ଷ୍ଟେଣ୍ଟିଂ ଲଗାଉଛନ୍ତି। ଆପଣ ଦେଖୁଥିବେ ଘରେ ଘରେ ବର୍ତ୍ତମାନ ଲୋକ ବାଇପାସ୍, ଷ୍ଟେଣ୍ଟିଂ ଏଗୁଡ଼ା ଗୋଟେ ରୀତିମତ ପ୍ରଥା ହେଇଗଲାଣି। ତ ସେଇଟା କ'ଣ ନା ଡାଇବେଟିସ୍ ଯୋଗୁଁ ପ୍ରାୟ ଅଧିକାଂଶ ଲୋକ ଏଇ ହାର୍ଟ ଡିଜିଜ୍ରେ ସଫର କରୁଛନ୍ତି, ମରୁଛନ୍ତି ମଧ୍ୟ। ଆଉ ହାର୍ଟ ଡିଜିଜ୍ଟା ବହୁତ ବ୍ୟବସାୟ ପକ୍ଷ ଡିଜିଜ୍। କାହିଁକି ମାନେ ଆପଣଙ୍କର ଯଦି ହସ୍ପିଟାଲରେ ଆଡ଼ମିଟ୍ ହେବେ, କର୍ପୋରେଟ୍ ହସ୍ପିଟାଲରେ ଆପଣ ଯଦି ଯିବେ, ଆପଣଙ୍କର ଲକ୍ଷ ଲକ୍ଷର କଥା ଉଠିବ ସେତେବେଳେ, ହଜାର କି ଶହର କଥା ନୁହଁ। ଇସ୍କେମିକ୍ ହାର୍ଟ ଡିଜିଜ୍ଟା ଷ୍ଟେଣ୍ଟିଂ ଲଗାନ୍ତୁ କିମ୍ବା ବାଇପାସ୍ କରନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ। ସେଇଟା।
କାହିଁକି ପ୍ରିଭେଣ୍ଟ ନ କରିବେ? କାହିଁକି ପ୍ରିଭେଣ୍ଟ ଯଦି କରିବେ ସେଟା, ତାହେଲେ ହାର୍ଟ ଡିଜିଜ୍ ଏତେ ହେବନି କି ଆପଣଙ୍କ ହସ୍ପିଟାଲାଇଜେସନ୍ ଏତେ ଦରକାର ପଡ଼ିବନି। କିନ୍ତୁ ଯେହେତୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତେଣୁ ଏଇ ସମସ୍ୟା ଗୁଡ଼ା ଅଛି। ହାର୍ଟ ପରେ ବର୍ତ୍ତମାନ ଆପଣ ଦେଖିବେ ଯେ କିଡ଼ନୀ ଫେଲର ଆପଣ ଦେଖୁଥିବେ, ଡାୟାଲିସିସ୍ ବି ସେଇ ଘରେ ଘରେ ଚାଲିଲାଣି। ବହୁତ ଲୋକ ଡାଇବେଟିସ୍ ହେଉଛି, କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ବି ଅଧିକାଂଶ ସମୟରେ ଦରକାର ପଡ଼ୁଛି, ଯେଉଁଟା ବି ବ୍ୟୟ ସାପେକ୍ଷ, ମାନେ ଲକ୍ଷ ଲକ୍ଷ କୋଟି ବି ପଳେଇ ଯାଇପାରେ ଯଦି ବହୁତ ଦିନ ଯାଏଁ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରିବେ। ସୋ ଏଇସବୁ ସମସ୍ୟା ଯୋଗୁଁ ଆପଣଙ୍କ prevention is better than cure ଯେଉଁଟାକି ଆଗରୁ ଆମର କୁହାଯାଇଛି, ତ ସେଇଟା ହେଉଛି ମୂଳ ଲକ୍ଷ୍ୟ। ପ୍ରିଭେନ୍ସନ୍ କ'ଣ ନା, ପ୍ରିଭେନ୍ସନ୍ ହେଉଛି ଖାଦ୍ୟ ଉପରେ ଗୋଟେ, ଆଉ ଗୋଟେ ହେଉଛି ବ୍ୟାୟାମ ଗୋଟେ, ଆଉ ତୃତୀୟଟା ହେଉଛି ଆପଣଙ୍କର ଡ୍ରଗ୍ସ ଯେଉଁଟା। ସୋ ଫାଷ୍ଟ ହେଲା ଆପଣଙ୍କର ଖାଦ୍ୟ। ସୋ ଡାଏଟଟା କେମିତି ଆପଣଙ୍କର ମ୍ୟାନେଜ୍ କରିବେ? ଆପଣଙ୍କର ୟୁଜୁଆଲି କ'ଣ ହୁଏ, ଆମର ଯେଉଁ ନର୍ମାଲ ଲୋକ ଆମେ 2000 ଟୁ 2500 କ୍ୟାଲୋରି ଭିତରେ ଖାଦ୍ୟ ଖାଉଥାଉ। ତ କିନ୍ତୁ ଥରେ ଡାଇବେଟିସ୍ ଆପଣଙ୍କର ଯଦି ପ୍ରବେଶ କରେ, ତାହେଲେ ସେଇଟା ଆପଣଙ୍କର କ୍ୟାଲୋରି ଯେତିକି କ୍ୟାଲୋରି ଖାଉଛନ୍ତି ସେଇଟା ସୁଗରରେ ପରିଣତ ହେଇଯିବ ଆଉ ଡାଇବେଟିସଟା ପ୍ରିସିପିଟେଟ୍ କରିଯିବ ତାକୁ କୁହନ୍ତି। ତ ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣଙ୍କୁ କ୍ୟାଲୋରି ବି କମ୍ କରିବାକୁ ପଡ଼ିବ। ନର୍ମାଲ ଏଭରେଜ 50 ଟୁ 60 କେଜି ଲୋକ ପ୍ରାୟ 1500 ଟୁ 2000 କ୍ୟାଲୋରି ଭିତରେ ଖାଇବାକୁ ପଡ଼ିବ, ଯାହାକି ଆମର ଖାଦ୍ୟ ଅନୁସାରେ ଆମେ ତ ବହୁତ ଆମେ ନିର୍ଭର କରୁ ଭାତ ଉପରେ, ଚାଉଳ ଉପରେ, ଆପଣଙ୍କର କାର୍ବୋହାଇଡ୍ରେଟ୍ ଯେଉଁଟାକି ସୁଗରକୁ ପରିଣତ କରେ, ସେଗୁଡ଼ା ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଉ। କିନ୍ତୁ ଅନ୍ୟ କଣ୍ଟ୍ରି ଗୁଡ଼ାକରେ ଏଇ କାର୍ବୋହାଇଡ୍ରେଟ୍କୁ କମ୍ ଖାଆନ୍ତି ସେମାନେ। ସେମାନେ ପ୍ରୋଟିନ୍, ଫ୍ୟାଟ୍ ଖାଆନ୍ତି, କାର୍ବୋହାଇଡ୍ରେଟ୍ କମ୍ ଖାଆନ୍ତି, ତେଣୁ ତାଙ୍କର ଏତେଟା ପ୍ରଭାବ ହୁଏନି। ଆମର ଦେଶରେ ଯେହେତୁ ଆମେ ସମସ୍ତେ ଭାତ ଉପରେ ନିର୍ଭର କରୁ, ରୁଟି ଉପରେ ନିର୍ଭର କରୁ, ଯେଉଁଟାକି ଏଇ ଜିନିଷ ଗୁଡ଼ାକ ମକା ଏଇସବୁ ଗୁଡ଼ାକ କାର୍ବୋହାଇଡ୍ରେଟ୍ ପ୍ରାଧାନ୍ୟ। ତା ସାଙ୍ଗେ ହେଉଛି ଚିନି। ଆମର ଅଧିକାଂଶ ଲୋକ ମିଠା ଖାଇବାକୁ ପସନ୍ଦ କରନ୍ତି, ତ ଚିନି ବି ପରିମାଣ ଅଧିକା ଖାଇବାକୁ ପଡ଼େ। ତ ଏଇସବୁ ଖାଇଲେ ଆପଣଙ୍କ କ୍ୟାଲୋରି ବି ବଢ଼ିବ ଆଉ ଦେହରେ ଏ ଆପଣଙ୍କର ପାଚନ ଶକ୍ତି ବି ସେତକ କଣ୍ଟ୍ରୋଲ କରିପାରିବନି, ଯାହାକି ଆପଣଙ୍କୁ ସମସ୍ୟା ଦେଖାଦେବ ବଡ଼ିରେ। ତ ଡାଇବେଟିସ୍ର ମେନ୍ ଲକ୍ଷଣ ହେଲା ସୁଗାର, ଯେଉଁଟାକି ଯାଏ ପରିସ୍ରାରେ ଯାଏ ଆଉ ଦେହରେ ଜମିଯାଏ ସୁଗାର। ଆଉ ସୁଗାର ଜମିବା ଦ୍ୱାରା ତାର ମେଟାବଲିକ୍ ଡିଷ୍ଟର୍ବାନ୍ସ, ଯେଉଁଟାକି ଦେହ ଭିତରେ ବାଲାନ୍ସ ଥାଏ ନ୍ୟୁଟ୍ରିଏଣ୍ଟ ଗୁଡ଼ାକର ଖାଦ୍ୟର, ସେଗୁଡ଼ାକ ସବୁ ଭାଗ ମାପ ନଷ୍ଟ ହେଇଯାଏ ଆଉ ରକ୍ତନଳୀରେ କୋଲେଷ୍ଟ୍ରଲ୍ ଜମା ହୁଏ, ହାର୍ଟ ଡିଜିଜ୍ ହୁଏ, କିଡ଼ନୀ ଡିଜିଜ୍ ହୁଏ, ଏସବୁ ହୁଏ। ସୋ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣଙ୍କର ଖାଦ୍ୟଟା କଣ୍ଟ୍ରୋଲ କରିବା ଦରକାର। କେମିତି କଣ୍ଟ୍ରୋଲ କରିବେ, ତାର ବି ବହୁତ କାଇଦା ଅଛି। ଆଗରୁ ବହୁତ ଗୁଡ଼ିଏ ପ୍ରୋସିଜର ଥିଲା, ବର୍ତ୍ତମାନ ତାକୁ ଟିକେ ରିଭିଜନ ହେଇଯାଉଛି। ତ କ'ଣ ହେଉଛି ନା, ଆପଣଙ୍କର ଖାଦ୍ୟଟା ହଠାତ୍ରେ ଆମେ ଯେମିତି ଲଞ୍ଚରେ ବହୁତ ଖାଇଦେଉ କିମ୍ବା ଡିନରରେ ବହୁତ ଖାଇଦେଉ, ଯାହା ପାରିଲେ ତାହା ଖାଇଦେଉ। ସୋ ସେଇଟାକୁ ଆପଣଙ୍କ ଲୋଭ ସମ୍ବରଣ କରିକିରି ଖାଦ୍ୟର ପରିମାଣଟାକୁ କମେଇବା ଦରକାର। ଆପଣ ଯାହା ଖାଉଛନ୍ତି ତାର ହାଫ୍ ଖାଇବେ। ଆଉ ଅଧିକାଂଶ ଯେମିତି ଆଳୁ, ସାରୁ, କନ୍ଦମୂଳ, ସାକରକନ୍ଦା, ଯାହା ଭୂମିତଳ ଜିନିଷ ଅଧିକାଂଶ କହନ୍ତି ଯେଉଁଗୁଡ଼ା, ସେଗୁଡ଼ାକର ଆପଣଙ୍କର ପରିମାଣ କମେଇବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ବାଲାନ୍ସ ଡାଏଟ୍ ଆପଣଙ୍କର ରହିବ ଆଉ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଉପରେ ଆପଣଙ୍କର ଆସ୍ଥାଟା କମିଯିବ।